ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଟ୍ରଲି ସବୁ ରେଡ଼ି ହେଇଗଲାଣି। ପ୍ୟାକ୍ଡ ଟ୍ରଲି ସବୁ ପ୍ୟାକ୍ଡ। ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ସବୁ ଏସବୁ ଜିନିଷ ସବୁ ର୍ୟାକ୍ରୁ କଢ଼ା ହେଇଗଲାଣି। ସବୁ ଘରର ଜିନିଷପତ୍ର ସବୁ ଅସ୍ତବ୍ୟସ୍ତ ହେଇକିରି ପଡ଼ିଛି। ଏମିତି ସବୁ କିଛି ଅଛି ଘରର ହାଲଚାଲ, ନଜାରା। ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ହେଉଛି। Good evening, friends, welcome back to Jhilimili Vlogs. ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ଇଭିନିଂଟି କେତେ ସୁହାନା ଲାଗୁଛି ବିଲକୁଲ। କିନ୍ତୁ ଦେହ ଭଲ ନାହିଁ, କିନ୍ତୁ କରିବାକୁ ତ ପଡ଼ିବ। ଏଇ ଦେଖନ୍ତୁ, କ୍ରିସମାସ୍ ପାଇଁ କେମିତି ସବୁ ସଜା ହେଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସବୁ ଟ୍ରି, କ୍ରିସମାସ୍ ଟ୍ରି ସଜେଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ସବୁ ଏମିତି ସବୁ ଡେକୋରେସନ୍ ଆଇଟମ୍ସ ସବୁ ଅଛି। ବହୁତ ହି ସୁନ୍ଦର ଲାଗୁଛି। ଏଇଟା ତ ପୁରା ସ୍ନୋ ହେଇଥିଲା ପରିକା ଲାଗୁଛି। ବହୁତ ଡେକୋରେସନ୍ ଆଇଟମ୍ସ ଅଛି। ସମସ୍ତେ ସଜାସଜି ଆରମ୍ଭ କରିଦେଲେଣି ଏଠି। ଯେମିତିକି ବହୁତ ଭଲରେ ମନାନ୍ତି ସେମାନେ। ଫ୍ଲାୱାର୍ସ ବଗେରା, flower vases, Christmas decoration items କେତେ ସାରା ଅଛି ଦେଖନ୍ତୁ। ବହୁତ ଜିନିଷ ଆଭେଲେବୁଲ୍ ଅଛି। ଲାଇଟେସ୍ ବଗେରା। ଏମିତି ଲୋକମାନେ ତ ସଜେଇବା ଆରମ୍ଭ ବି କରିଦେଲେଣି। ଏଇ ଦେଖନ୍ତୁ, ଏଇ ଲୋକମାନେ ସଜେଇବା ବି ଆରମ୍ଭ କରିଦେଲେଣି। କ୍ରିସମାସ୍ ବେଲ୍ ବି ଟାଙ୍ଗି ଦେଲେଣି। ମେରି କ୍ରିସମାସ୍। ହଉ, ଚାଲନ୍ତୁ ଆଗକୁ ଆଗକୁ ଦେଖିବା କୁଆଡ଼େ ଯିବା, କ'ଣ କରିବା। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ପୁରା ବ୍ଲଗ୍ଟି ନିଶ୍ଚୟ ଦେଖିବା, ଏନ୍ଜୟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଦେହ ତ ଜମା ଭଲ ନାହିଁ, କିନ୍ତୁ କରିବାକୁ ତ ପଡ଼ୁଛି ସବୁ କିଛି, କାରଣ ନ କଲେ ନ ଚଳେ ଯେଉଁଟା। ଆଉ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଏଇ ଘରେ ହେଉଛି ମୋର ଆଜି ଶେଷ ରାତି ବୋଧ ହୁଏ। ମୋଷ୍ଟ ପ୍ରୋବାବଲି ଏଇ ଘରେ ଶେଷ ରାତି ଏଇଟା ଆମର। ଆଉ କ'ଣ କହିବି, ଟିକେ ଇମୋସନାଲ୍ ତ ଲାଗେ। ଆପଣ ଯେଉଁଠି ରହିଯାଇଥିବେ 5 ବର୍ଷ, ସେଇଠି ଟିକେ ଛାଡ଼ିଲା ପରେ ଟିକେ ତ ଇମୋସନାଲ୍ ନିଶ୍ଚୟ ଲାଗେ। ଦେଖନ୍ତୁ, ଥଣ୍ଡା ବହୁତ ଅଛି। ଆଉ ଏଠି ମୁଁ ତ କ୍ୟାପ୍ ପିନ୍ଧିଛି, ଶ୍ରିୟାର ବି ତାର ଗୋଟେ କ୍ୟାପ୍ ନେଇ ଆସିଛି। ଆଉ ଏମିତି ସବୁ ଚାଲିଛି। ଆମେ ଟିକେ ଯିବୁ ବି ଟିକେ ସପିଂ କରିବା ପାଇଁ, ଟ୍ରାଭେଲ୍ କରିବାର ଅଛି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ ନେକ୍ସଟ ବ୍ଲଗ୍ରେ, ନିଶ୍ଚୟ ଜାଣିବେ। ଆଉ ଦେଖନ୍ତୁ, ଘରର ଅବସ୍ଥା ତ ଦେଖିଲେ, ଆଉ ଟିକେ ଦେଖି ନିଅନ୍ତୁ ଯେ ଘରର ଅବସ୍ଥାଟା ଆଉ କେମ। ଏଇ ସବୁ ଘରେ କପଡ଼ା ହିଁ ଶୁଖୁଛି। ସବୁ ପୁରା ଟ୍ରଲି ଫ୍ରଲି ସବୁ ରେଡ଼ି ହେଇଯାଇଛି। ସବୁ ଜିନିଷ ବି ର୍ୟାକ୍ରୁ କଢ଼ା ହେଇଗଲାଣି। ଘରର କଣ୍ଡିସନ୍ ବହୁତ ବିଗାଡ଼ିକିରି ଅଛି। ସବୁ ଘରେ କପଡ଼ା ସବୁ ଏମିତି ଶୁଖୁଛି ହିଟର୍ ଲଗେଇକି, କାରଣ 4-5 ଦିନ ହେଲାଣି ଖରା ନାହିଁ। ତ ଖରା ନଥିବା ହେତୁ କପଡ଼ା ତ ଶୁଖିପାରୁନି। ଆଉ ଟ୍ରାଭେଲ୍ ଯେହେତୁ କରିବୁ, କପଡ଼ା ବି ଦରକାର। ଘର ବି ଚେଞ୍ଜ କରିବାର ଅଛି। ତ ଟିକେ ଇଏ ନ କରିଥିଲେ ପୁଣି ତାକୁ କେମିତି କ'ଣ, ସବୁ ଟେନସନ୍ ରହୁଛି। ବହୁତ କିଛି ଟେନସନ୍ ଚାଲିଛି, ତା ଭିତରେ ଖୁସି ବି ଅଛି। ଖୁସି ଆଉ ଟେନସନ୍ ମିଶାମିଶି ଫେଣ୍ଟା ଫେଣ୍ଟି ଗୋଟେ ମାହୋଲ ଏବେ ଚାଲିଛି ଘରେ। ଆପଣମାନେ ବ୍ଲଗ୍ଟିକୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ ବଟନ୍ଟି ପ୍ରେସ୍ କରିଦେବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସାଇଡ଼୍ରେ ଥିବା ବେଲ୍ ବଟନ୍ଟି ପ୍ରେସ୍ କରିଦେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ସାଙ୍ଗେ ସାଙ୍ଗେ। କମେଣ୍ଟ ଟିକେ ଦେଲେ ଭଲ ଲାଗନ୍ତା, ଯେମିତିକି ମୁଁ ସବୁ ବ୍ଲଗ୍ରେ କହେ। ଆଉ ଚାଲନ୍ତୁ, ଏମିତି ତ ଟିକେ ଟିକେ ପରିସ୍ଥିତି ଏବେ ଇଏ ଅଛି, ଏପଟ ସେପଟ ହେଇକି ସବୁ ପଡ଼ିଛି। କେମିତି କ'ଣ କରିବା, ଟ୍ରାଭେଲ୍ କରିବା। ମୋର ତ ଦେହ ବି ବହୁତ ଖରାପ ଅଛି। ସବୁ ଜିନିଷ ଅଲମୋଷ୍ଟ ରେଡ଼ି ହେଇଗଲାଣି 70-80%। ଆଉ ଟିକେ ଫାଇନାଲ୍ ଲୁକ୍ ଆଫ୍ଟର କରିବାର ଅଛି। ଆଉ ଶ୍ରିୟାର ତ ସ୍କୁଲକୁ ଯାଇଥିଲୁ, ଦେଖିଲେ ରେଜଲ୍ଟ ଆସିଯାଇଛି। ପରସେଣ୍ଟେଜ୍ ଆକ୍ଚୁଆଲି ଦେଇନାହାନ୍ତି। ପରସେଣ୍ଟେଜ୍ ଦେଇଥିଲେ ମୁଁ ନିଶ୍ଚୟ କହିଥାନ୍ତି।
ସେ ତାଙ୍କର ଇଆର୍ପିରେ ସବୁ ମୋଡ୍ୟୁଲ୍ ଗୁଡ଼ାକ, ଯେଉଁ ଚାରିଟା ମୋଡ୍ୟୁଲ୍ ତାଙ୍କର ହେଇଥିଲା, ସବୁ ଗୁଡ଼ାକର ମାର୍କସ୍ ଦେଇ ଦେଇଛନ୍ତି, ପ୍ରୋଜେକ୍ଟ ମାର୍କସ୍ ଏମିତି କ'ଣ କ'ଣ ସବୁ ଦେଇଛନ୍ତି। ତ ମୁଁ ତାକୁ ଆଉ ଟିକେ ଆଡ଼୍ କରିକି ପରସେଣ୍ଟେଜଟା ବାହାର କରିପାରିନି। ତ କାଲି ବି ଆକ୍ଚୁଆଲି ତାଙ୍କର ଅଛି ଯେଉଁ ରିପୋର୍ଟ କାର୍ଡ଼ ଦେବେ ନା, ରିପୋର୍ଟ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଡେଟା ତାଙ୍କର ଆକ୍ଚୁଆଲି କାଲି ଅଛି। ଦେଖିବା କ'ଣ ହେଉଛି। ଆଉ ସେ ଯେଉଁ ଇଆର୍ପିରେ ବି ଦେଇଛନ୍ତି ତାଙ୍କ ସ୍କୁଲର ମାର୍କସ୍ ସବୁ, ସେଗୁଡ଼ାକ ସେଟା ବି ଟିକେ କ'ଣ ଟେକ୍ନିକାଲ୍ ଗ୍ଲିଚ୍, ସବୁ ପ୍ୟାରେଣ୍ଟସ୍ ମାନେ ତ ଖୋଲିବେ ହିଁ, ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି ତ ଏତେ ଭିଜିବୁଲ୍ ହେଉନି। କିନ୍ତୁ ମାର୍କସ୍ ତ ଏଭବ ଭଲ ଅଛି। ତିନି ଚାରିଟା ସବଜେକ୍ଟରେ ତ ବହୁତ ଭଲ କରିଛି, ଯେମିତିକି ବାୟୋଲୋଜି, କମ୍ପ୍ୟୁଟର, ଫିଜିକ୍ସ ଏମିତି। ଆଉ ଟିକେ ବେଟର୍ ହେଇପାରିଥାନ୍ତା ଭଲ, ଆଉ ଟିକେ ମେହନତ କରିଥିଲେ ଭଲ ହେଇପାରିଥାନ୍ତା। ଛୁଆମାନେ ତ ଆଜିକାଲି ବିଲକୁଲ ପଢ଼ିବାକୁ ରାଜି ନୁହନ୍ତି। ସେ ଫିର୍ ବି ତା ନିଜର ସେ ନିଜେ ହିଁ ଯାହା ଷ୍ଟଡ଼ି କରିଛି। ମୁଁ ତାକୁ ଏପାଳି 10 ଟୁ 20% କିଛି ହେଲ୍ପ କରିଥିବି। କେତେ ଗୋଟେ କନସେପ୍ଟ ସେ ବୁଝିପାରେନି, ସେଇଟା ହିଁ ପଚାରେ। ବାକି 80% ତ ତାର ନିଜର ହିଁ ସେ ଷ୍ଟଡ଼ି କରୁଛି, ସେଲ୍ଫ ଷ୍ଟଡ଼ି କରୁଛି। ସେ କିଛି ଟ୍ୟୁସନ୍ ବଗେରା ବି ନେଉନି। ତ ହୋପଫୁଲି ଭଲ ପରସେଣ୍ଟେଜ୍ ଥିବ, 90 ଏବଭ୍ ଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ କ'ଣ ହେଉଛି। ତ ଚାଲନ୍ତୁ, ବ୍ଲଗ୍ ସହିତ ଏମିତି ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ କୁଆଡ଼େ ଯାଉଛୁ। ଏମ୍ଜି ମାର୍ଗରେ ସପିଂ କଲାବେଳେ ଟିକେ ଆପଣମାନଙ୍କୁ ଦେଖେଇଦେବି। ଆଉ ୱିଶ୍ କରନ୍ତୁ ଆମର ଟ୍ରାଭେଲଟା ବି ଭଲ ରହୁ, ଆମେମାନେ ଭଲରେ ଯାଇକି ପହଞ୍ଚୁ, ଭଲରେ ଯାଉ, ଭଲରେ ଆସୁ, ଜର୍ଣ୍ଣିଟା ଆମର ବ୍ଲିସଫୁଲ୍ ହଉ ଆଉ ସୁରୁଖୁରୁରେ ହେଇଯାଉ ସବୁ କିଛି। ସିଫ୍ଟିଂ, ଘରର ସିଫ୍ଟିଂ। ଏଇ ଘରୁ ମୋର ଏଇଟା ଶେଷ ବ୍ଲଗ୍। ତ ଏଇ ଘରୁ ଶେଷ ବ୍ଲଗ୍ ଟା ଆପଣ ଦେଖିଲେ, ପୁଣି କେଉଁଠୁ ଦେଖିବେ ନେକ୍ସଟ ବ୍ଲଗ୍, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଉ ବେଶୀ ଗପିକି ଆପଣମାନଙ୍କୁ ବୋର୍ କରିବିନି। ଏମିତି ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଆମକୁ ସେଫ୍ ଟ୍ରାଭେଲ୍ ୱିଶ୍ କରିଦିଅନ୍ତୁ। ଭଲରେ ଯାଇ ଭଲରେ ଆସିବୁ, ସବୁକିଛି ସୁରୁଖୁରୁରେ ହେବ। ଚାଲନ୍ତୁ, ଦେଖନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟାକୁ କୁହନ୍ତି ଯେଉଁ କାଞ୍ଚନଜଙ୍ଘା କମ୍ପ୍ଲେକ୍ସ, ଲାଲ ବଜାର, ସେଇଠିକାର ଗୋଟେ ମାର୍କେଟରେ। ଆଉ ଦେଖନ୍ତୁ, ଏଇଠିକାର ଏଠି ଏଇଟା ଲୋକାଲ ମାର୍କେଟ। ଏଇ କମ୍ପ୍ଲେକ୍ସ ଭିତରେ କେତେ ସାରା, ଆମର ଯେମିତି ଏକ ନମ୍ବର ହାଟ କହିପାରିବେ ଆପଣ ଭୁବନେଶ୍ୱରରେ ଯେଉଁ ଅଛି, ସେଇପରିକା ହିଁ ଅଲମୋଷ୍ଟ। ଏଠି ଟିକେ ରିଜନେବଲ୍ କିଛି ମିଳେ, ବହୁତ ହି ଜିନିଷ ଥାଏ। ସବୁ ତ ୱିଣ୍ଟର ଜିନିଷରେ ଭରପୁର ଅଛି। ସୁ ଷ୍ଟୋର୍ ଅଛି, ଏମିତି ବହୁତ ସାରା ୱିଣ୍ଟର କଲେକ୍ସନ୍ସ ଅଛି, ସୁଜ୍ ଅଛି, ସବୁ ଯେଉଁ ଫର୍ ବାଲା ଇଏ ଥଣ୍ଡା ପାଇଁ। ଏବେ ତ ସବୁ ୱିଣ୍ଟର ଜିନିଷ ହିଁ ଅଛି, ବେଶୀ କିଛି ଆଉ ଅଲଗା ଯେଉଁ ସମର ୱେର୍ କିଛି ଆଉ ପ୍ରାୟ ଆଭେଲେବଲ୍ ନାହିଁ। ଏଇ ମାର୍କେଟଟାରେ ବହୁତ ହି ଟିକେ ରିଜନେବଲ୍ ପ୍ରାଇସ୍ରେ ମିଳିଯାଏ। ଦେଖନ୍ତୁ, ୟାର ଯେଉଁ ସବଜି ମାର୍କେଟଟାରେ ତ ମୁଁ ପ୍ରାୟ ଆପଣଙ୍କୁ ଦେଖେଇଛି, କିନ୍ତୁ ଉପରେ ଉପରେ ଏମିତି ସବୁ ଥାଏ, ସବୁ ଜିନିଷ ଆଭେଲେବୁଲ୍ ଥାଏ। ଏଇଟା ସବୁ ସୁଜ୍, ଏଠି ତ ସୁଜ୍ ହିଁ ବେଶୀ ଚାଲେ ଥଣ୍ଡା ପାଇଁ। ୱିଣ୍ଟର କଲେକ୍ସନ୍ସ ବହୁତ ସାରା ଭେରାଇଟିଜ୍ ଅଛି। ଏସବୁ ଦେଖନ୍ତୁ। ଜିନିଷ ସବୁ ଆଭେଲେବୁଲ୍। ଦେଖନ୍ତୁ, ଇଭିନିଂରେ ଲାଲ ବଜାରର ଦୃଶ୍ୟ। ପୁଣି କେବେ ଆସିବାର ହେବ ଦେଖିବା। ଦେଖିନିଅନ୍ତୁ, ସିକିମ୍ ଆସିଲେ ନିଶ୍ଚୟ ଏଇ ଜାଗାଟାକୁ ଭିଜିଟ୍ କରିବେ। ଏଇଠି ଅଛି ମୁଭି ହଲ୍। ଆଉ ଏମିତି ଟିକେ ଟିକେ ସପିଂ କରିବା ପାଇଁ ଚାଲି ଆସିଥିଲୁ। ଟ୍ରାଭେଲ୍ କରିବା ପୂର୍ବରୁ ଟିକେ ତ ସପିଂ ହିଁ ଦରକାର ହୁଏ। ବେଶୀ କିଛି ନାହିଁ, ଯାହା ଯେମିତି ଟିକେ ଏମିତି। ଏଗୁଡ଼ା ସବୁ ସିକିମର ସ୍ନାକ୍ସ, ସିକିମର ସ୍ନାକ୍ସ ଗୁଡ଼ା ଏଗୁଡ଼ା ସବୁ ବିଭିନ୍ନ ଭେରାଇଟିର।
सिक्किम का लोसोंग पाल है।
इसीलिए ये सामान सेल कर रहे हैं।
अच्छा, लोसुंग फेस्टिवल के लिए।
जी हाँ।
ओके।
सिक्किम का बुद्धिस्ट का।
बुद्धिस्ट लोगों का, हाँ।
लोसुंग फेस्टिवल।
हाँ।
बड़े
ଦେଖନ୍ତୁ, ଏଠିକାର ଲୋକାଲ ସ୍ନାକ୍ସ, ସେଇ ମୁଢ଼ି ଚୁଡ଼ା ଆମ ଆଡ଼ର ହିଁ ବିଭିନ୍ନ ଭେରାଇଟିର ଏଠି କିନ୍ତୁ ମିଳେ। ଏଇର ନାଇଟ୍ ଭ୍ୟୁ ଦେଖି ନିଅନ୍ତୁ, ପୁରା ଖ୍ରୀଷ୍ଟମାସ ପାଇଁ କେମିତି ପୁରା ଲାଇଟ୍ରେ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି ନଜାରାଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଲେଖିବେ। ଭଲ ଲାଗୁଥିବ ନିଶ୍ଚୟ ଆପଣମାନଙ୍କୁ। ଏଇ ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ ସବୁଆଡ଼େ ପୁରା ଲାଇଟେଡ଼ ହେଇଛି, ପୁରା ଏମିତି ସଜେଇଛନ୍ତି, ଏତେ ସୁନ୍ଦର ଲାଗୁଛି। ଥଣ୍ଡା ବି ଠିକ୍ ଟିକେ ଅଛି, ଆମେ ତ ଏଥିରେ ଆକ୍ୱେଣ୍ଟେଡ଼ ହେଇଗଲୁଣି, ଚଳୁଛି। ପୁଣି କେବେ ଆସିବା ଏମିତି ମାର୍ଗ ଦେଖିବା ଏମିତିର ଭ୍ୟୁଟା। ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି 11:30 ଆଉ ସବୁ ଚାଲିଛି ପ୍ୟାକିଂ। ଶ୍ରିୟା, ତୁ କହ, ଏ ଘରକୁ କେତେ ମିସ୍ କରିବୁ?
ବହୁତ ମିସ୍ କରିବି। ଏଇଟା ନାହିଁ କି ଏଇଟା ବହୁତ ଭଲ ଘର ନା ବେଶୀ ଲକ୍ଜୁରିୟସ୍ ଘର, ବଟ୍ ଏଇଠି ମୁଁ ବହୁତ ମେମୋରିଜ୍ ରହିଛି। ମୁଁ ବହୁତ କମ୍ପିଟିସନ୍ ବି ଜିତିଥିଲି ଏଇଠି ଆସିଥିଲେ।
ସବୁ କିଛି ଭଲ ଭଲ ହିଁ ହେଇଥିଲା ନା, ଭଗବାନଙ୍କ ଦୟାରୁ ଠିକ୍ ଠାକ୍ ସବୁ। ତ ଚାଲନ୍ତୁ, ଆଉ କ'ଣ କରିବୁ ତାହେଲେ କହିବୁ?
ଆଉ କ'ଣ କିଛି ନା, ଆମେ ତ ପ୍ୟାକିଂ କରିଲୁଣି। ଏଇଟା ଇଆଡ଼େ ସିଆଡ଼େ ସବୁ ପଡ଼ିଛି।
ଆଉ ଚାଲ, ଗୁଡ଼୍ ନାଇଟ୍ ଟେ କରିଦେବା, ଆଉ ବେଶୀ ଲେଟ୍ କରିବାନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ।
Bye.
Bye bye, good night.